ସର୍ଦାର ବଲ୍ଲଭଭାଇ ପଟେଲ ସାହିତ୍ୟ ସଂସଦର ସାହିତ୍ୟ ଆସର, ବ୍ରହ୍ମପୁର। ବ୍ରହ୍ମପୁରର ମାସିକ ସାହିତ୍ୟ ଆସର ବ୍ରହ୍ମପୁର ସ୍ଥିତ ଉତ୍କଳ ଆଶ୍ରମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଆସରରେ ନାଟକ ସାହିତ୍ୟର ସାମାଜିକ ଉପାଦେୟତା ସମ୍ବନ୍ଧରେ ଆଲୋଚନା ହୋଇଥିଲା। ବିଶିଷ୍ଟ ଗାଳ୍ପିକ, ନାଟ୍ୟକାର ତଥା ମଞ୍ଚ ନିର୍ଦ୍ଦେଶକ ଇଞ୍ଜିନିୟର ଆଶୁତୋଷ ପାତ୍ର ଆସରର ସଭାପତିତ୍ୱ କରି ନିଜର ପ୍ରାରମ୍ଭିକ ବକ୍ତବ୍ୟ ରଖିଥିଲେ। ସଂସଦର ଉପଦେଷ୍ଟା ତଥା କବି ଡକ୍ଟର ସନ୍ତୋଷ କୁମାର ଦାସ ଏବଂ ନାଟ୍ୟକାର ତଥା କ୍ଷୁଦ୍ର ଜଳସେଚନ ବିଭାଗର ଅବସରପ୍ରାପ୍ତ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ନିଜ ନିଜର ଉଚ୍ଚକୋଟୀର ବକ୍ତବ୍ୟ ରଖିଥିଲେ। ବରିଷ୍ଠ ଓ ବୟୋଜ୍ୟେଷ୍ଠ କବି ଶ୍ରୀଯୁକ୍ତ ପ୍ରମୋଦ ପଣ୍ଡା ଓ କବି ଓ ମଞ୍ଚ ଅଭିନେତା ଶ୍ରୀଯୁକ୍ତ ଗିରିଜା ଦାସ ପ୍ରମୁଖ ନିଜ ନିଜର ଅନୁଭୂତି ସମ୍ପନ୍ନ ଉଚ୍ଚକୋଟୀର ବକ୍ତବ୍ୟ ରଖିଥିଲେ। ସଂସଦର ସାଧାରଣ ସମ୍ପାଦକ ତଥା ଆଇନଜୀବୀ ବିଜୟ ଚନ୍ଦ୍ର ମିଶ୍ର ନିଜର ବକ୍ତବ୍ୟରେ ବହୁ ପ୍ରାଚୀନ କାଳରୁ ନାଟକ ସାହିତ୍ୟର ବିକାଶ ତଥା ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର, ଭାସ, କାଳିଦାସ, ସେକ୍ସପିୟର ଏବଂ ଓଡ଼ିଆ ସାହିତ୍ୟର ନାଟ୍ୟକାର ଜଗମୋହନ ଲାଲ, କାଳୀଚରଣ ପଟ୍ଟନାୟକ, ମନୋରଞ୍ଜନ ଦାସଙ୍କ ଭଳି ନାଟ୍ୟ ଜଗତର ସଦା ସ୍ମରଣୀୟ ବ୍ୟକ୍ତିତ୍ୱମାନଙ୍କ ସମ୍ବନ୍ଧରେ ଆଲୋକପାତ କରିବା ସହ ନାଟକକୁ ଆନନ୍ଦଦାୟକ ଓ ଦର୍ଶକଙ୍କ ଦ୍ୱାରା ଆହୁତ ହେବାକୁ ହେଲେ ନାଟକରେ ମନଛୁଆଁ କଥାବସ୍ତୁ, ନବରସର ଅନୁଭୂତି, ଅଭିନୟର ପରାକାଷ୍ଠା ଇତ୍ୟାଦିର ଆବଶ୍ୟକତା ରହିଛି ବୋଲି ନିଜ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। ଆଲୋଚନା ପରେ କବିତା ପାଠ କରାଯାଇଥିଲା। କବୟିତ୍ରୀ ତଥା ଓଡ଼ିଶା ଜଳସମ୍ପଦ ବିଭାଗର ବରିଷ୍ଠ ଜଳବିଜ୍ଞାନୀ ସୁଶ୍ରୀ ସୁଚେତ ପାଣିଗ୍ରାହୀ କବିତା ଆସରର ସଂଯୋଜନା ଓ ପରିଚାଳନା କରିଥିଲେ। ବ୍ରହ୍ମପୁର ଅଞ୍ଚଳର ଅନେକ କବି, କବୟିତ୍ରୀ, ସାହିତ୍ୟିକ ଓ ସାହିତ୍ୟିକା ଏହି ସାହିତ୍ୟ ଆସରରେ ସୁଚରିତ ମନଛୁଆଁ ସାହିତ୍ୟ କୃତି ପଠନ କରିଥିଲେ। ପରିଶେଷରେ ସହସମ୍ପାଦିକା ଶ୍ରୀମତୀ ସୁଧାଞ୍ଜଳି ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।